କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଅନ୍ତର୍ଗତ ନେମାଳ ପଞ୍ଚାୟତ ମା ଚାକୁଳେଇ ପୀଠରେ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦଙ୍କ ଅଧିଷ୍ଠାତ୍ରୀ ଦେବୀ ପଦ୍ମବନ ନେମାଳଠାରେ ନୀଳ ଉତ୍କଳ ବୈଷ୍ଣବ ସମ୍ପ୍ରଦାୟ ସମାଜ ଆନୁକୂଲ୍ୟରେ ଚତୁର୍ଥ ବାର୍ଷିକ ବୈଷ୍ଣବ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବହୁ ସଂଖ୍ୟାରେ ବିଭିନ୍ନ ମଠର ମହନ୍ତ, ଅଧିକାରୀ ତଥା ବୈଷ୍ଣବମାନେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ତଥା ଉଦ୍ଘାଟକ ଶ୍ରୀମଦ୍ ଭାଗବତାନନ୍ଦ ସରସ୍ୱତୀ ମହାରାଜ, ବେଦାନ୍ତ ବିଜ୍ଞାନ ଗୁରୁକୁଳ, ଭୁବନେଶ୍ୱର। ମୁଖ୍ୟବକ୍ତା ଜୟକୃଷ୍ଣ ଦାସ, ପ୍ରାଧ୍ୟାପକ, ପଶୁ ଶଲ୍ୟ ଚିକିତ୍ସା ଓ ରଞ୍ଜନ ରଶ୍ମି ବିଭାଗ, OAUT, Bhubaneswar. ଉପସଭାପତି, ନୀଳ ଉତ୍କଳ ବୈଷ୍ଣବ ସମାଜ, ଓଡ଼ିଶା। ସମ୍ମାନିତ ଅତିଥି ପ୍ରାଧ୍ୟାପକ ଗଗନ ବିହାରୀ ଦାସ, ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ ମୁଖ୍ୟ, ମହାପୁରୁଷ ଅଚ୍ୟୁତାନନ୍ଦ ମହାବିଦ୍ୟାଳୟ, ନେମାଳ। ସମ୍ମାନିତ ଅତିଥି ଓ ସମ୍ବନ୍ଧିତ ପ୍ରତିଭୂ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଦାସ, ବିଶିଷ୍ଟ ସମାଜସେବୀ, ଶିଳ୍ପପତି ତଥା ଆଧ୍ୟାତ୍ମିକ ବ୍ୟକ୍ତିତ୍ୱ। ସଭାପତି ଶ୍ରୀଯୁକ୍ତ ମଧୁସୂଦନ ଦାସ ଅନୁଷ୍ଠିତ ଥିଲେ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକରୁ ଆଦିତ୍ୟ ନାରାୟଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଖବର।